ବତ୍ସ ରାମଚନ୍ଦ୍ର, ଏ ଯୋଉ ଆଶ୍ରମଟା ଦେଖୁଛ, ଏ ହେଉଛି ଜଣେ ଋଷିଙ୍କର ଆଶ୍ରମ।
ବ୍ରହ୍ମର୍ଷି।
ଗୌତମ ଋଷିଙ୍କର ଆଶ୍ରମ ଇଏ।
ବ୍ରହ୍ମର୍ଷି।
ହେଲେ ରାମଚନ୍ଦ୍ର,
ବ୍ରହ୍ମର୍ଷି।
ଅଭିଶପ୍ତ ଶିଳା ଏକ ପଡ଼ିଛି କୁଟୀର ଦୁଆରେ।
ବ୍ରହ୍ମର୍ଷି।
ବାମ ପାଦ ଲଗାଇନ କରନ୍ତୁ ମୁକତି।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ବ୍ରହ୍ମର୍ଷି।
ଶୁଣି ରଘୁପତି ହୋଇତ ସମତି ଗଲେ ସେହି ଶିଳା ପାସର। ସୁନ୍ଦର ବାମ ଚରଣକୁ ସ୍ଥାପନ, ସୁନ୍ଦର ବାମ ଚରଣକୁ ସ୍ଥାପନ କରିଲେ ପାଷାଣ ଉପର। ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର। ଦିବ୍ୟ କାନ୍ତି ତାର ଝଟକି ଉଠିଲା, ଦିବ୍ୟ କାନ୍ତି ତାର ଝଟକି ଉଠିଲା, ଉଠି ଜଳିଲା ବେଣୀ କର। ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର।
କିଏ ତୁମେ ମହାତ୍ମା? ଏ ଅଭିଶପ୍ତ ଶରୀରରୁ କଲ ମତେ ମୁକ୍ତି। ପରିଚୟ ଦିଅନ୍ତୁ ମହାତ୍ମା, ପରିଚୟ ଦିଅନ୍ତୁ।
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର, ଆଉ ଏ ହେଉଛି ମୋହର ଅନୁଜ ଲକ୍ଷ୍ମଣ।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ପାଇ ତୁମ ପାଦ ସ୍ପର୍ଶ। ତୁମେ ସ୍ୱୟଂ ସନାତନ ପରବ୍ରହ୍ମ ବିଷ୍ଣୁ, ଆଉ ଅନନ୍ତ ଅଟନ୍ତି, ଅନନ୍ତ ଅଟନ୍ତି ସାନୁଜ ଲକ୍ଷ୍ମଣ। ଧନ୍ୟ ଧନ୍ୟ ହେ ମୁନି ବିଶ୍ୱାମିତ୍ର, ତୁମ୍ଭ ଲାଗି ଅଭିଶପ୍ତ ଶରୀରରୁ ହୋଇଲି ମୁଁ ମୁକ୍ତି।
ମୁଁ ନୁହେଁ, କେବଳ ରାମଚନ୍ଦ୍ରଙ୍କ ବିନା ଏସବୁ ଅସମ୍ଭବ। ସବୁ ସମ୍ଭବ ହୋଇଛି ରାମଚନ୍ଦ୍ରଙ୍କ କୃପା।
ଘନଶ୍ୟାମ ମୂର୍ତି ଘେନ ଘେନ ମୋ ପ୍ରଣତି। ଏତେ ଦିନେ ତାପିତ ହୃଦୟ ମୋର, ଏତେ ଦିନେ ତାପିତ ହୃଦୟ ମୋର, ପାଦ ସ୍ପର୍ଶେ ତୋ ସମତି। ମର୍ତ୍ତ୍ୟ ରଘୁପତି ମନୁଷ୍ୟ ଆକୃତି, ରାମ ନାମେ ଅଟ ସ୍ଥିତି।
ତୁମ ପାଦ ପଦ୍ମ ପରାଗ ସ୍ପର୍ଶରେ ଲଭିଲେ ସ୍ୱର୍ଗୀୟ ତୃପ୍ତି। ସେ ପଦାବ୍ଜ ରଜ ଅନ୍ତିମେ ମୋ ଧାର୍ଯ୍ୟ, ସେ ପଦାବ୍ଜ ରଜ ଅନ୍ତିମେ ମୋ ଧାର୍ଯ୍ୟ, ଦେବ ନୃସିଂହ ଭାରତୀ। ଆଶୀର୍ବାଦ କରନ୍ତୁ ପ୍ରଭୁ, ଯାଉଅଛି ସ୍ୱାମୀଙ୍କ ନିକଟରେ। ଏତିକି ମାଗୁଣି ପ୍ରଭୁ, ଏତିକି ମାଗୁଣି।
ମନସ୍କାମନା ତୁମ ହୋଇବ ପୂରଣ, ମନସ୍କାମନା ତୁମ ହୋଇବ ପୂରଣ। ଏ କଣ ଘଟିଗଲା ନୟନ ପଲକ? ଏହା ସ୍ୱପ୍ନ ନା ବାସ୍ତବ?
ପ୍ରଭୁ ରାମଚନ୍ଦ୍ର, ଏହା ହେଉଛି ବାସ୍ତବରେ ସତ୍ୟ।
କୁହ କୁହ ମହାଭାଗ, ଲାଗେ ମତେ ଅସମ୍ଭବ। କୁହ କୁହ। ପାଷାଣ ହୋଇଲା ନାରୀ, ପାଷାଣ ହୋଇଲା ନାରୀ, ବୁଝାଇ କୁହ ଏ ଭାବ। କୁହ କୁହ। ଏ ଅଟେ କାହାର ନାରୀ, କୁହ ମତେ ସତ୍ୟ କରି। ଭାବି ନ ପାରେ ନୃସିଂହ, ଭାବି ନ ପାରେ ନୃସିଂହ, ବୁଝାଇ କୁହ ଏ ଭାବ। କୁହ କୁହ।
ଶୁଣ ବାବୁ ରାମଚନ୍ଦ୍ର, କହୁଛି ବୁଝାଇ। ଗୌତମ ଋଷିଙ୍କର ଏ ଅହଲ୍ୟା ଦେଇ। ଗୌତମ ଋଷି ନଥିଲେ ତାଙ୍କ ଆଶ୍ରମର। ପାପ ଉଦ୍ଦେଶ୍ୟରେ ପ୍ରବେଶିଲେ ସୁନାଶିର। ପାପ ଉଦ୍ଦେଶ୍ୟରେ ପ୍ରବେଶିଲେ ସୁନାଶିର। ଗୌତମ ରୂପକୁ ସେହି କପଟେ ଧରି। ଗୌତମ ରୂପକୁ ସେହି କପଟେ ଧରିଣ।
ଦେଲେ। ସହସ୍ର ଯୋନି ଶିରରେ ହେଉ ହେ ବୋଇଲେ। ସହସ୍ର ଯୋନି ହେଉ ସେ ଶିରରେ ବୋଇଲେ। ଅହଲ୍ୟାକୁ ଶାପ ଦେଲେ ହୋଇ ଯା ପାଷାଣ। ଋଷି ନାରୀ ହୋଇ କଲୁ ତୁହି ପାପ କର୍ମ। ଏହି ଦିନ ଠାରୁ ଏଠି ପାଷାଣ ଯେ ଥିଲେ। ତୁମ ପାଦ ଲାଗିବାରୁ ମୁକତି ଲଭିଲେ।
ଆପଣଙ୍କ ଆଦେଶ ହେଲେ ଦୁଇ ଭାଇ ଅଯୋଧ୍ୟାକୁ ଆମ୍ଭେ କରିବୁ ଗମନ। ହଁ ବ୍ରହ୍ମର୍ଷି, ଦୁଇ ଭାଇ ଅଯୋଧ୍ୟାକୁ ଆମ୍ଭେ କରିବୁ ଗମନ।
ନା ନା ରାମଚନ୍ଦ୍ର, 10 ଦିନ ପାଇଁ ମାଗି ଆଣିଥିଲି ତୁମକୁ, ମାତ୍ର 5 ଦିନ ହୋଇଛି ପୂରଣ, ଆହୁରି 5 ଦିନ ବାକି ରହିଅଛି। ଆସ ରାମଚନ୍ଦ୍ର, ବିଶ୍ରାମ କରିବା, ତାପରେ ଯିବା ମିଥିଳା ରାଜ୍ୟକୁ। ଆସ।
ଚାଲନ୍ତୁ।